କଥା କହିଥାନ୍ତି। ଆଉ ପ୍ରୋଗ୍ରାମ ବହୁତ କମ ଏଇଠି ଗାଁର ଆସନ୍ତୁ ନା, ଏଇଠି ଏଇ ଗାଁ ଭଲ ଲାଗିଲା ବହୁତ ମାନେ।
ନାଇଁ, ମୋର ଭାଗ୍ୟ ଯେ ମୁଁ ନୂଆପୁର ମହୋତ୍ସବକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି।
କହିଲେ, ମୂର୍ଖ, କଣ ହେଇଛି? ଗାଇବା ପରେ ଆତ୍ମା ତୋର ହଉନାହିଁ କଣ ପାଇଁ? ମୁଁ କହିଲି, ବାପା।
ସାଥେ ଥରେ ଭେଟ ହଉ ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଯେମିତି ଆଜି ହେଉଛି ଜାନୁଆରୀ 26, ସମସ୍ତେ ଜାଣିଥିବେ। ଆଉ ମୁଁ ସକାଳେ ଆଜି ଉଠିଲିଣି 7ଟା ବେଳୁ। 7ଟା ବେଳେ ଉଠି ଦେଖିଲି ପିଲାମାନେ ଯାଉଥିଲେ ପ୍ରଭାତ ଫେରି କରିକି। ତମେ ଟିକେ ଦେଖିନିଅ।
ଯାହା ହଉ, ଶୀତରେ ଛୁଆଟା ଉଠି ଉଠାଇକି ଚାଲିଛନ୍ତି। ଆଉ ଗୋଟେ ଗୋଟେ ଛୁଆ ଖାଲି ସିଧା ସିଧା ଚାଲିଛନ୍ତି, ହାତ ଉଠୁନାହିଁ, ଗୋଡ଼ ବି ଉଠୁନାହିଁ। ଶୀତ ବି ପ୍ରବଳ ପକେଇଛି। ଯୋଉ କୁହୁଡ଼ା କାଲି ରାତିରେ ବି ପକେଇଥିଲା ପ୍ରବଳ ଜୋର। ନା, ଯାହା ସବୁ ଛୁଆଟା ଅଛନ୍ତି। କିଛି କିଛି ଛୁଆ ଶୀତରେ ବି ଆସନ୍ତିନି, ଯାହା ସବୁ ଛୁଆ ଆସନ୍ତି ଜଣା ପଡୁଛି ଏ ସ୍କୁଲର। ଏଇଟା ଆମ ଜୟ ଦୁର୍ଗା ୟୁପି ସ୍କୁଲ ବୋଧେ।
ତ ପ୍ରଭାତ ଫେରିରୁ ମନେ ପଡ଼େ ଯେ ମୁଁ ବି ଛୋଟବେଳେ ଏମିତି ଯେତେବେଳେ ସ୍କୁଲରେ ଯାଉଥିଲି, ପ୍ରଭାତ ଫେରି ସମୟରେ କ'ଣ କରେ, ଆମେ ତ ସବୁ ଶେଷକୁ ଥିବା, କି ଶେଷକୁ ଥିବା ଯେ ସ୍ଲୋଗାନ ଦେଉଥିବେ ଛୁଆମାନେ। ମୁଁ ଆକ୍ଚୁଆଲି ଛୋଟବେଳ କଥା କହୁଛି, ସ୍ଲୋଗାନ ଦିଏ ମୁଁ ବି, ମାନେ 8 ପରେ ବୋଧେ ମୁଁ ସ୍ଲୋଗାନ ଦେଇଥିଲି, ସ୍ଲୋଗାନ ଦେବା ଆରମ୍ଭ କରିଥିଲି, ବଟ୍ ତା ପୂର୍ବରୁ ଦେଉନଥିଲି। ତ ଲାଷ୍ଟକୁ ଖାଲି ସମସ୍ତଙ୍କର ମନେ ଥିବ ଯେ ମାନେ ଯେଉଁମାନେ ମୋ ଭଳିଆ ବଦମାସି କରିଥିବେ, ଛୁଆମାନେ ଗୀତ ଗାଉଥିବେ, ଝିଅ ପିଲାମାନେ ଗାଉଥିବେ, ଗୀତ ଗାଉଥିବେ ପ୍ରଭାତ ଫେରି ଗୀତ, ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ, ସେଇଟା ଗାଇବେ। ପୁଣି ଆମେ ରିପିଟ୍ କରିବା। ଆମକୁ ଯେ ଶେଷଟା ଥିବ, ଆମକୁ କିଛି ଶୁଭୁନଥିବ। ରାମ ଟିକେ ପରେ ପୁଣି ରାମ ହେଇଗଲା। ସିଏ ମହାତ୍ମା ଗାନ୍ଧୀ କି ଜୟ, ଆମକୁ ଶୁଭୁନଥିବ, ଜୟ ଜୟ। ଏପଟେ ସେ ମାନେ ଶେଷ ପର୍ଯ୍ୟନ୍ତ ସବୁ ଗାଉନଥିବ, ଶୁଭୁନଥିବ ଶେଷ ପର୍ଯ୍ୟନ୍ତ। ତ ସେ ଯେତେବେଳେ ପ୍ରଭାତ ଫେରି କରୁଥିବେ, ଆମେ ସେ ଜୟ ଜୟ, ଆମର ଜୟ ଜୟ ଚାଲିଥିବ, ବନ୍ଦ ନଥିବ। ଆମେ ଏଇଭଳିଆ ବଦମାସି କରି, ଏଇଟା ମନେ ପଡ଼ିଗଲା ଆଜି। ତ ଏଇ ଗୋଟେ ମୁମେଣ୍ଟ ଥିଲା। ତାପରେ ଯାହା ଆଜି ଟିକେ ମୁମେଣ୍ଟଟା ତାଜା ହେଇଗଲା। ତ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଜି ବି ଆମ ଗାଁର ନୂଆପୁର ମହୋତ୍ସବ ଆଜି ଫାଷ୍ଟ 26 ତାରିଖ। ଆଜି ଜ୍ଞାନ ବାରିକ ନାଲି ଆମ୍ବ ଆସିବା କଥା, ଆଜି ଆସିବେ ଜ୍ଞାନ ବାରିକ ନାଲି ଆମ୍ବ ଯୋଉ ହେଲା। ତ ଭିଡ଼ିଓ ରୁହନ୍ତୁ, ବହୁତ ହି ମଜା ହବ ଆଜି। ଆଜି ମୋ କୋଲକାତାରେ ମୋ ପିଇସି ଦିଦି ମାନେ ବି ଆଜି ସମସ୍ତେ ଘରକୁ ଆଜି ଆସିବେ। ତ I Hope ଆଜିର ଭିଡ଼ିଓଟି ବହୁତ ହି ମଜାଦାର ହବ। ଆଜିଠୁ 3 ଦିନ, ଆଜିଠୁ 3 ଦିନ ହେଲା, ଆଜିଠୁ 3 ଦିନ ଭିଡ଼ିଓ ବହୁତ ହି ମଜାଦାର ହବ। ତ ଭିଡ଼ିଓରେ ରୁହନ୍ତୁ ହେଲା। ଚାଲ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଥିବେ। ସେଇଟା ନା, ସେଟା ପାଣି, ସେଇଟା ମୁଁ ଥରେ ପାଣି ଭାବି ପିଇ ଦେଇଥିଲି ତେଲଟାକୁ। ଆଜି ଆମ ଘରେ ରୋଷେଇ ହେଉଛି କ'ଣ? ଏଇଟା ଗୋଟେ କ'ଣ, ଏଇଟା କ'ଣଟା? ଏଇଟା ହବ ଚିଙ୍ଗଡ଼ି ଘାଣ୍ଟ। ଆଉ ତ ଭାଣିଜୀ ଜଇଁ, ତ ଭଣଜା ସମସ୍ତେ ଆଉଛନ୍ତି। ସ୍ପେଶାଲ କ'ଣ ତୁ କରିବା କଥା ନା, ଆଉ ବାପା କି ଆଣିବେ। ଆଉ ଏପଟେ ଆମ ଘରଣୀ ଶାଗ ବାଛୁଛନ୍ତି। ଆଜି ରାତି ବେଳକୁ ଯିବ ନା ହଉଛି ଦେଖିତେ ଯିବ? କିସ ହନି ମୁଁ ସବୁ ଦେଖିତେ ଯିବ। ଖର୍ଚ୍ଚ କିଏ ଦବ? ମୁଁ ଘରକୁ ଫୋନ କରିକି ପଠେଇବେ ପଇସା। ଇଏର ଚମକି ପଇସା କାହିଁକି କିସା ମୁଁ କହିଦେନି କି? ସେଠି କାହାର ଗୋଟେ ସେଠି ମାନେ ପୂଜା ହଉଛି, ସେ ବ୍ରାହ୍ମଣ ଯିଏ ଆସିଛି ଖତରନାକ ବ୍ରାହ୍ମଣ। ସେ ଫାଷ୍ଟ ଯେତେବେଳେ ଗୀତ ଗାଇଲା, ମୁଁ ଭାବିଲି ମ୍ୟୁଜିକ୍ ବାଜୁଛି ବୋଧେ। ତ ତାପରେ ଜଣା ପଡ଼ିଲା ଯେ ଗୋଟେ ବ୍ରାହ୍ମଣ ନିଜେ ନିଜେ ବ୍ରାହ୍ମଣ, ନିଜେ ଗାୟକ, ସବୁ ମସ୍ତ ଗାଉଛି, କିନ୍ତୁ ମସ୍ତ ପୂଜା କରୁଛି, କିନ୍ତୁ ମନ ଖୁସି ହେଇଗଲା। ସେଇପଟେ ତାକୁ ଶୁଭୁଛି।
ଭାତ, ଆଜିର ଖାଇବା ଭାତ, ଛତୁ ମାଛ ତରକାରୀ, ଏଇଟା ମାଛ ଚଚଡ଼ା, ଛତୁ ତରକାରୀ, ଶାଗ ଭଜା, ଆଉ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ, ତାପରେ ଡାଲି।
କାଲି ଜାଲ ପଡ଼ିବ ନା, ସରି, କାଲି ପାଣି ଶୁଖା ହବ। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଆମ ଫ୍ୟାମିଲି ମାନେ କୋଲକାତାର ଦିଦି, ଭାଇ, ପିଇସି, ମାନେ ଭିଣେଇ, ଆମେ ସମସ୍ତେ ଆସିଛନ୍ତି ଗାଁକୁ। ତ ତାହେଲେ ଏବେ ଯିବା ଆମ ଗାଁର ମହୋତ୍ସବ ଦେଖିବା ପାଇଁ। ତାହେଲେ ଏବେ ସେମାନେ ସେଠି ପହଞ୍ଚାଇ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଦିଦିকে ହାଇ କରିଦେ। ଚାଲ। ତ ଆମେ ଆସି ପହଞ୍ଚିଗଲୁ ନୂଆପୁର ମହୋତ୍ସବ ଯେଠୁ ଷ୍ଟାର୍ଟିଂରୁ। ଏଇଟା ହଉଛି ଫାଷ୍ଟ ଗେଟ୍ଟା। ତା ଭିତରକୁ ଏଣ୍ଟ୍ରି କରିବା। ଗେଟ୍ଟା ହେଲାନି ଭଲ, ଗେଟ୍ଟା କରିବା ଆକ୍ଚୁଆଲି ବର୍ଷା ପାଇଁ ପ୍ରୋବ୍ଲେମ ହେଲା ଗେଟ୍। ଚାଲ, ହେଲା କି ପ୍ରଥମ ବର୍ଷ ଆଉ।
ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି।
ପ୍ରଥମ ଥର ହେଇଛି ହେଲା, ଆମ ଗାଁର ପ୍ରଥମ ଥର ହେଇଛି, କିନ୍ତୁ ବହୁତ ସାରା ଭଲ ପାଇବା ମିଳିବ ମୁଁ ଜାଣିଛି। ହେଲେ ଏପଟେ ଟୋଟାଲ ପୁରା ଦୋକାନ। ଜୟ।
ଧନ୍ୟବାଦ।
କାଲିକି ଆସିବ, କାଲିକି। ମାନେ ଏବେ ଜଷ୍ଟ ଆସିଲେ ଆମ ମନ୍ମୟ ଦେ ଭାଇ ଯେ, ଏବେ ଜଷ୍ଟ ଟିକେ ପୂର୍ବରୁ ଆସିଲେ। ମୋ ରାସ୍ତାରେ ଆସିଲା ବେଳେ ଦେଖିଲେ ଗାଡ଼ିରେ ଆସୁଥିଲେ।
ପୁରା ଗୀତଟି ଗାଇବା ପୂର୍ବରୁ ମୁଁ ଯେହେତୁ ଆଜି 75ତମ ସାଧାରଣତନ୍ତ୍ର ଦିବସ, ତ ସେ ଅବସର ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଦେଶାତ୍ମବୋଧକ ସଙ୍ଗୀତ ଶୁଣେଇବି। ତାପରେ ଆମେ ପୁରା ଏ ଗୀତକୁ ଆଉଥରେ ଶୁଣିବା।
ସବୁଆଡେ ବୁଲିଲେ ଜାଣିବ ନା ଆଉ। ମାନେ ଖୁସି ବହୁତ ଇଏ ଲାଗୁଛି, କାରଣ ଆମ ନିଜ ଗାଁରେ ହେଇଛି ତ ବହୁତ ଖୁସି ଲାଗୁଛି। ଟିପୁଲ ହାଇ। କାହିଁ ଖରାପ ଲାଗିବ? ଏ ହଉଛୁ ସେ ଆମ ଟିପୁଲ, ତାକୁ ତ ଜାଣିଥିବ ଆଗରୁ। ଆଉ ଟିପୁଲ ଷ୍ଟଲ ବସେ, ଚାଉମିନ ଷ୍ଟଲ। ତ ନା କି ସେ ଦୋକାନର ଶ୍ରୀ ଗଣେଶ ଫାଷ୍ଟ ଫୁଡ। କେବେ ଲେଖିଲୁ? କେବେ ଲେଖିଲୁ ଶ୍ରୀ ଗଣେଶ ଫାଷ୍ଟ ଫୁଡ? ଓକେ, ଏଟା ହଉଛି ଉଦୟ ରେଷ୍ଟୁରାଣ୍ଟ।
ରେବନ ନିଶ୍ଚୟ ଭାଇମାନେ ଏପଟରୁ।
ଆଉ ଇଏ ହଉଛି ଯେ ହେ ଜଗା ଯେ ଗୀତଟା ଯେ ଗାଇଥିଲେ ସେଇ ସେ ପିଲାଟା, ତା ନାଁ କଣ ମୋର ମନେ ନାହିଁ।
ଆପଣମାନଙ୍କ ସାମ୍ନାରେ ଯୋଉ
ତ ଆମର ଭିଣେଇ ବାବୁ ଟିପୁଲ ଦୋକାନରେ ବନଉଛନ୍ତି ଚାଉମିନ ଆଜି। ମାନେ ବୁଲିବାକୁ ଆସିକି ସେଫ୍ ହେଇଛନ୍ତି ଏଠି ବୁଲିବାକୁ ଆସିକି। ଟିପୁଲ ତ ଦାନା ପାଣି ଗଲା ରେ, ତ ଦୋକାନ ଗଲା।
Problem hesitation with the technical issue, but we are not going so far from this moment and we are going to hear the song.
ତ ମହୋତ୍ସବରେ ଖାଇବା ତ ହେଇଗଲା, ବଟ୍ ଏବେ ଟାଇମ୍ ଅଛି ବୁଲିବା। ଟୋଟାଲ ଏଣ୍ଟାୟାରଟା ଏବେ ବୁଲିଦେବା, କେତେ କ'ଣ କ'ଣ ଦୋକାନ ସବୁ ବସିଛି। ଆଉ ମୁଁ, ଦିଦି, ରୁବି, ମାମା, ବାପା, ଆମେ ସମସ୍ତେ ପୁରାପୁରି ପୁରା ଏନ୍ଜୟ କରୁଛୁ ଆସିକି। ଏବେ ଚାଲିଛି ଗୀତ ନାଚ ଚାଲିଛି। ତ ଏ ଯୋଉ ମନ୍ମୟ ଦେ ଭାଇ ଆଉ ନାଲିଆ ଏଯାଏଁ ଷ୍ଟେଜ ଉପରେ ଆସିନାହାନ୍ତି, ୟା ପରେ ପରେ ଆସିବେ। ଆଉ
ଡାନ୍ସ କରିବା ପାଇଁ ଚାହୁଁଛି।
Chop. This is Mathura cake. ଏଟା ପଛ ପଟେ।
ଆସନ୍ତୁ ଆମ ନୂଆବୋଲ ମହୋତ୍ସବକୁ ବୁଲି ଯାଆନ୍ତୁ, ବହୁତ ଭଲ ହଉଛି।
Thank you. Lottery ବ୍ୟବସ୍ଥା ଅଛି, ନୂଆ ଲଟେରୀ। ଏଠି ପିଲାମାନଙ୍କ ପାଇଁ ବେଶୀ ବଡ଼ ରାମଦୋଳି ଆଣିନାହାନ୍ତି। ଧନ୍ୟବାଦ ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଁ, ମୁଁ ମନା କରୁଛି, ମୁଁ ମନା କରେ ନା। କାଇଁ ସୁବାବା କାଇଁ? ଏଇ ଡେଉଁଛି ଆମ ଭଣଜା। ଏ ସୁବାବା, ହଉ, ପଳେଇ ପଳେଇ। ହାଏ କରିଦେ, ହାଏ ହାଏ ହାଏ। ଛୁଆମାନଙ୍କର ଗାଡି ଚଲେଇବା ବ୍ୟବସ୍ଥା ଅଛି। ଟିକେ ସାଇଡ ସାଇଡ ପଳେଇ ପଳେଇ ପଳେଇ। ସେମାନଙ୍କର ଗାଡି ଚଲେଇବା ବ୍ୟବସ୍ଥା ବି ଅଛି। ଜିତିଗଲା 10 ଟଙ୍କା, 10 ଟଙ୍କା ଜିତିଲା ମାରିକି। ଏବେ ହାରିଗଲା। ଏଠି ସେଲ୍ଫି ଷ୍ଟାଣ୍ଡର ବି ବ୍ୟବସ୍ଥା ଅଛି। ତାପରେ ଯୋଉ ଏମିତି ଘୁରିବ ଯେ ସେଟା ବି ବ୍ୟବସ୍ଥା ଅଛି।
Take care of ଜୋରଦାର ତାଳି ଆଉଥରେ। ଆଜି ରିପବ୍ଲିକ ଡେ ଆପଣମାନେ ସମସ୍ତେ ଯେଉଁମାନେ ସ୍କୁଲ କଲେଜରେ ପାଠ ପଢୁଛନ୍ତି। Happy India! ସମସ୍ତେ ଟିକେ ସମସ୍ତେ।
ହଁ, ଯାହା ହଉ, ଯାହା ହଉ। ହଁ।
ସବୁ ଭଲ ତ?
କଣ ଆଉ କରିବି, ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ଦେଖି ମୋ ଭାଷାରେ ଆଉ ବର୍ଣ୍ଣନା କରିପାରୁନି।
ଏ ତାଳି ତାଳି ତାଳି।
ଆପଣମାନଙ୍କୁ ଦେଖିଲା ପରେ ସତରେ ଯେମିତି ଗୋଟେ କଥାରେ ଅଛି, ପ୍ରକୃତରେ ବେପାର କର, ଗୋଟେ ମଝିରେ ଗୋଟେ କଥାବାର୍ତ୍ତା କରିବ, ଖାଲି ଡିଷ୍ଟର୍ବ କରିବେ ବେଙ୍ଗୁଳିଆ ଦଳ ଗୁଡାକ। ତେବେ ଯାହା ହଉ, ଆଜି ଏତିକି ପ୍ରକୃତରେ ମୁଁ ଆଜି ମାନୁଛି ନମ୍ବର ୱାନ୍ ସେଇ ମୋର ଏଇ ମାଟିକି ଭୂମିଷ୍ଠ ପ୍ରଣାମ। ନୂଆପୁର ମହୋତ୍ସବ ଯୋଉ ପଞ୍ଚାୟତ, ମୋର ଯୋଉ ଭାଇମାନେ, ମେମ୍ବର ଭାଇମାନେ, ଯୋଉମାନେ ମିଶିକିରି ମୋର ଭାଇ ଲୋକେଶ ବାବୁଙ୍କୁ ସହଯୋଗ କରିଛନ୍ତି, ମୋ ଭାଇ। ହଁ, ଆଚ୍ଛା, ହଉ, ତମ କଥା ପଛରେ ବୁଝା ହବ। ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଲୋକେଶ ଭାଇ ପାଇଁ। ଆଉ ବାପି ବାବୁ, ଆଲୋକ ବାବୁ ମତେ ଯୋଗାଯୋଗ କରିଥିଲେ, ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ମୋର ସମସ୍ତ କମିଟି ମେମ୍ବର ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆଜିକାର ଯୋଉ କଳାକାର ଭାଇ ଭଉଣୀମାନେ ଆସିଛନ୍ତି ମୋ ସହିତ। ଆଚ୍ଛା, ହେଇଟି ସେ ତାର ପ୍ରବଳ କୁଣ୍ଡେଇ ହଉଛି। ଏଇ ବା ଚିଡ଼ା ବେପାର, କଣ ଆଉ କରିବି? ଆଚ୍ଛା, ମୁଁ ବିଶ୍ୱାସ କରୁନି ଏତେ ହଜିଗଲା ରଥଯାତ୍ରା ଭିଡ଼। ଆଉ ତେବେ ଯାହା ହଉ, ଏତିକି କହିବି, ଆପଣମାନଙ୍କ ପାଇଁ ଆଉ ଥରେ ଏଇ ମାଟି ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଆଚ୍ଛା, କଥା ରହିଲା ନାଲି ଆମ୍ବ। ବାଜିବ ବାଜା ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଜୀବନ ହବ ଚଉଠି, ଚଳିବ ପ୍ରଥମ ରାତି ପ୍ରଥମ ଏଥର ଫଗୁଣେ ବାଜିବ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ। ବିଶ୍ୱାସ କରିବ, ଡରରେ ଆଉ 7-8 ଦିନ କାଳ ଆଉ ଜମା ଆସିଲି ନାହିଁ। ସାଢୁ ଆଡୁ ବୋପା ପଳେଇ ଆଇଲେ, ହେଲେ କଣ ହେଇଛି ସାର୍, କଣ ମିଛରେ କହୁଛନ୍ତି? ମୁଁ କହିଲି, କଣ କରିବି ବାପା, ଗାଈ ଉପରେ ଆତ୍ମଗାଳି ଦେଇଛନ୍ତି, ହଉନାହିଁ। କଣ ମୂର୍ଖ, କଣ ହେଇଛି, ଗାଈ ଉପରେ ଆତ୍ମଗାଳି ତୋର ହଉନାହିଁ କଣ ପାଇଁ? ମୁଁ କହିଲି, ବାପା, ପଡିଆ ପାଖକୁ ଯାଇଥିଲି, ପଳେଇ ଗାଈ ଦେଖିଲି ଗୋଟେ ଛୋଟିଆ ଗାଈ ଉପରେ ବସିକିରି ଆତ୍ମଗାଳିଟା ଲେଖିଲି, ଗାଈ ଉପରେ ଗାଈଟା ପଳେଇଗଲା, ଦୁଲକିନି ତଳେ ପଡିଗଲି। ମୁଁ କହିଲି, କହିଥିଲି ବାପା ଛାଡ଼ିଦେ, ବାପା ଦୁଲ କୁଳାଙ୍ଗାର ଅପଦାର୍ଥ ଅଶିଷ୍ଟାଚାର ବେମୁରୁବା ବେଶୋଷ କରି ଦୁଲ ଧାଲ। ମୁଁ କହିଲି, ବାପା, ଗାଈ ମାରୁଛି। ଚୁପ୍, ଏକଦମ ଚୁପ୍। ଇରେ ସାମାନ୍ୟ ଗାଈ ଉପରେ ଆତ୍ମକାହାଣୀ। ଆରେ ରେ ମୁଖ, ତୁ ତ ଗୋଟେ ମରିଯାଉନୁ। ଇରେ ଗୁହାଳ ଅଛି, ଗାଈକି ନେଇ ଆସିବୁ, କଥା ବେକାରେ ଏମିତି ପ୍ରକାର ବାନ୍ଧିଦବୁ, ଗାଈ ଉପରେ ଏମିତି ବସିକିରି ଆତ୍ମକାହାଣୀଟା ଲେଖିବୁ, ଗାଈଟା କୁଆଡେ ପଳେଇଯିବ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ମୋ ବାପା। ମୋ ବାପା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ସେତିକିରେ ସଇଲାନି। ସାର୍ ମାନେ ଦେଖନ୍ତୁ, ସାର୍ କେତେ ନମ୍ବର ବେହିଆ। କିନ୍ତୁ ହଁ, ମୋ ବାପା ବଞ୍ଚ ଯାହା ହଉ, ସେତିକି ମୋ ଭାଇ ପଚାରିଲା, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି। କାରଣ ମୋର ଯୋଉ ବୟସ ହେଲାଣି, ମୋ ବାପା ମରିଥିବ କି ମରିଥିବ, ସେ ପଚାରିଦେଲେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ସେଇଠି ସାର୍, ମାଇ ସାର୍, ମାଇ ମାଷ୍ଟର ଗୋଟେ ଆମର ସାର୍ ଥିଲେ।
ହୃଦୟରୁ ଭଲ ପାଆନ୍ତି ଏଣ୍ଡ ଆପଣମାନଙ୍କ ସମସ୍ତଙ୍କ ପାଇଁ ଷ୍ଟେଜ ଉପରେ ଅଛନ୍ତି। ଲୋକେଶଙ୍କ ପାଇଁ ଆଉଥରେ ଟିକେ ଜୋରଦାର ତାଳି ଚାଲିଆ ସବୁଆଡୁ।
Thank you so much. ଏମିତି ନୂଆପୁର ପଞ୍ଚାୟତ ମହୋତ୍ସବ ଚାଲୁଥାଉ, ଏମିତି ଆମେ ସବୁ ବର୍ଷ ଆସୁଥାଉ। ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ମାନେ ଆଜି ଅଛନ୍ତି, କାଲି ବି ରହିବେ। ତା ପରଦିନ ଯିଏ ନାଲି ଆମ୍ବ ଗାଇଛନ୍ତି, ବହୁତ ସାରା ଗୀତ, ଯା ମୋର କପଡ଼ା, ଯାହା ବି ଗୀତ ଆପଣ ଶୁଣିବେ ଡାନ୍ସ ନମ୍ବର, ସିଏ ହଉଛି ଅଭିଜିତ ମୁଜୁମଦାରଙ୍କର, ଯାହାଙ୍କ ନାଇଟ୍ 28ରେ ଯିଏ ଆସୁଛନ୍ତି। ଆଣ୍ଡ କାଲି ମଧ୍ୟ ସତ୍ୟଜିତ ପ୍ରଧାନ, ଯାହାଙ୍କର ଗୋଟେ ଭଜନ ଏମିତି ଗାଇଲେ କି ସାରା ବିଶ୍ୱରେ ସେ ଭଜନ ରେକର୍ଡ ସୃଷ୍ଟି କଲା। ସତ୍ୟଜିତ ପ୍ରଧାନଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସେ କାଲି ଅଛନ୍ତି। ତ ଲୋକେଶକୁ ଅନୁରୋଧ କରିବି, ଏବେ କୁହନ୍ତୁ କଣ ହେବେ ଆମ ଦର୍ଶକ ଉଠିକି ଯୋଉ ଯାଉଛନ୍ତି ଗୋଟେ ଗୋଟେ, ତାଙ୍କ ପାଇଁ ପ୍ଲିଜ ଦିପଦ କୁହନ୍ତୁ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ତ? ଭଲ।
ନମସ୍କାର, କେମିତି ଅଛନ୍ତି ସବୁ?
ଭଲ।
ବାପରେ, କି ଭିଡ! ଜର ହେଇଛି ତ ମେଡିସିନ ନେଇକି ଆସନ୍ତୁ ନା। ସାମ୍ନାରେ ଭାଉଜ ମାନେ, ମାଉସୀ ମାନେ କେମିତି ଅଛନ୍ତି ସବୁ? ଆରେ, ଆମ ମାନଙ୍କ ସହିତ ସୁଖରେ ଘର ସଂସାର କରିବୁ। ସେଦିନର ସେ ଜାବଡାର ଦାଗ ସିନା ଲିଭି ଯାଇଛି, କିନ୍ତୁ ସେଦିନର ସେ ଜାବଡା ପରେ ହେଇଥିବା କଷ୍ଟ ଏବେ ବି ମୋ ମନରେ ଅଛି। ମୋ ନାଁ ଜାସ୍ମିନ, ଆଉ ଜାସ୍ମିନ ମାନେ ନିଆଁ। ନିଆଁ ସାଙ୍ଗରେ ଲାଗିବୁ ମାନେ ତ ଜଳିବାଟା ତ ଥୟ। ତୁ ତ ମା ଦକ୍ଷିଣ କାଳୀଙ୍କର ବହୁତ ବଡ ଭକ୍ତ ନା? ତାହେଲେ ଠିକ ଅଛି, ଡାକ ଡାକ, ତ ମା ଦକ୍ଷିଣ କାଳୀଙ୍କୁ ଡାକ। ଆଜି ମୁଁ ବି ଦେଖିବି ତତେ ତୋର କୋଉ ମା ଦକ୍ଷିଣ କାଳୀ ଆସି ଏ ଜାସ୍ମିନ କବଳରୁ ବଞ୍ଚେଇବେ। ତୁ ସବୁବେଳେ ତ ଦିବ୍ୟ ବାବୁ ପଛରେ ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ ହେଇ ତାଙ୍କ ଆଗରେ ପଛରେ ଘୁରି ବୁଲୁଛୁ ନା? ମୁଁ ତୋ ପାଖରୁ ତୋ ଦିବ୍ୟ ବାବୁକୁ ସବୁଦିନ ପାଇଁ ଛଡେଇ ନେବି। ତୋ ଦିବ୍ୟ ବାବୁ କେବଳ ଏ ଜାସ୍ମିନ ରହିବେ। ଲୋକେ ଆଉ ଦିବ୍ୟ ଦୃଷ୍ଟିର କାହାଣୀ ଦେଖିବେନି ଦୃଷ୍ଟି। ଲୋକେ ଏବେଠୁ ଦିବ୍ୟ ଆଉ
Hello, hello.
Mic testing, hello.
ଏଇ ଝିଅଟା କୋଉଲା କିସରେ? ହାଁ, ତା ଘାଡ଼କଦାର ବିଧାନ କେ ଦିମେ କାଳେ ଥଣ୍ଡା ହେଇଗଲା ନା ଗରମ କି ଅଛ ପୁରା?
ଏ, ତମକୁ ଦେଖି ଗରମ ହେଇଗଲେ।
ଥଣ୍ଡା ହେଇନ? ପଛରେ ବସିକି ମୁଁ ପୁରା ଥଣ୍ଡା ଥିଲି, ଗରମ ହେଇଯିବ ଏବେ ପୁରା। ନାଚିଦବା ନା ଟିକେ ଆଗେ କମେଡି ଟିକେ କରିବା? ହଁ, ଆଗ ନାଚ, ନାଚି ସାରିଲା ପରେ ଆଉ କମେଡି କରିପାରିବିନି।
ତାହେଲେ ଆଗେ କମେଡି।
ଗୋଟେ ମିମିକ୍ରି କରିବି।
ହଁ।
କହିବ କାହାର ହେଇଗଲା ଏଟା। ହଁ, ରେଡି ଭାଇ? ଟିକେ ମୋ ସହିତ ସାଥ ଦେବେ ଆଉ।
ରାଇ ଭାଇ, ରାଇ ଭାଇ।
କାହାର କାହାର? ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷରେ ଚୋଟ ମାରିଲେ ସେତେ ବାଧିବ। ଅନାନି, ହାୟ ହାୟ ହାୟ, ସେଦିନର ସେ ଯାତ୍ରା ମତେ ଭାରି ବିଷାକ୍ତ କରିଦେଇଥିଲା ରୁଦ୍ର ନାରାୟଣ। ମିଶୁଛି?
ହଁ।
ଭାଇମାନ, ମିଶୁଛି ତ? ଆଉ ଗୋଟେ ଯିବା। ଏଟା ମିଶିବ କି ନାହିଁ ଜାଣିନି କି, ଚେଷ୍ଟା କରିବା। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି।
ସିଦ୍ଧାନ୍ତ।
ସିଦ୍ଧାନ୍ତ।
ହଁ।
ମିଶୁଛି ତ?
ହଁ।
ଓକେ। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି। ହେଲେ ଏତିକି କହିବି, ମୁଁ ତତେ ଭଲ ବହୁତ ପାଉଛି। ମିଶୁଛି? ଧନ୍ୟବାଦ। ଆଉ ଏବେ ଯୋଉଟା କରିବି, ଏଇଟା ମୋର ପର୍ସନାଲ ଫେଭରେଟ, କେହି ଦିଅକୁ ନେବନି, ହେଲା କି? ଏଇଟା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ତ ମାନ୍ୟବର, ତ ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ତ ମାନ୍ୟବର, ବେଳେ ବେଳେ ତୁମେ ଚାହା ଦୋକାନରେ, ଚାଟ ଦୋକାନରେ, ପାନ ଦୋକାନରେ, ଚାଉମିନ ଦୋକାନରେ, ମେଡିସିନ ଦୋକାନରେ ଏବଂ ଅଳିଆରେ ସମୟ ନଷ୍ଟ କରୁଛ, କରୁଛ କରୁଛ।
କରୁଛ।
ତ ତମେ ଏଇଠିକି ଆସ। ଏଠି ଶାନ୍ତି ଅଛି, ସାନ୍ନିଧ୍ୟ ଅଛି, ମୁକ୍ତି ଅଛି। ମାନ୍ୟବର, ତମର କହିବା କଥା, ସଂସାରରେ ଯାହା ପାଖରେ ଧନ ଅଛି ସେ ସୁଖୀ। ଗଲତ। ସଂସାରରେ ଯାହା ପାଖରେ ଧନ ନାହିଁ ସେ ଦୁଃଖୀ। ଗଲତ। ମିଶୁଛି? ଇଏ କିଏ? ସାରଥି ବାବା। ଓକେ, ତ ନାଚିଦେବା ଡାଇରେକ୍ଟ ନା କଣ?
ତ ଆସିଥିଲି ତ ମହୋତ୍ସବ ଦେଖିବା ପାଇଁ, କିନ୍ତୁ ଭାଇଙ୍କ ସହିତ ଦେଖା ହେଲା। ଯାହା ମାନେ ମୋର ବହୁତ ଭାଗ୍ୟ ଯେ ମୋର ଭାଇଙ୍କ ସହିତ ଦେଖା ହେଇଛି।
ଶୁଣାଯିବ, କିଛି କଥା କହିଥାନ୍ତି। ଆଉ ପ୍ରୋଗ୍ରାମ ବହୁତ କମ ଏଇଠି ଗାଁର?
ହଁ, ଏଇଟା ଗାଁ।
ଆସୁଛୁ।
ନା, ଏଇଟା ଏଇ ଗାଁ।
ଭଲ ଲାଗିଲା ବହୁତ ବର୍ଷ ପରେ ଏଇଭଳିଆ ପ୍ରୋଗ୍ରାମ ଦେଖି ମତେ ବି ଭଲ ଲାଗିଲା। ଲୋକମାନେ ବି ବହୁତ
ଲାଇକ୍,
କମେଣ୍ଟ, ସେୟାର କର, ସବସ୍କ୍ରାଇବ କର।
ଆଉ ଆମ ଭାଇকে ତ ସମସ୍ତେ ଜାଣିଥିବ, ନାଲିଆମ୍ବ ନାଁରେ ସମସ୍ତ ପରିଚିତ, ଆମର ପ୍ରିୟ ସମସ୍ତଙ୍କର, ସାରା ଓଡ଼ିଶାର ସମସ୍ତଙ୍କର ପ୍ରିୟ ନାଲି ଆମ୍ବ, ଯେ କି ଜ୍ଞାନ ବାରିକ ଭାଇ। ଆଉ ମୋର ବହୁତ ବଡ ଭାଗ୍ୟ ଯେ କି ଆମ ଗାଁକୁ ଆସିଛନ୍ତି। ଖାଲି କିଛି କହିବା।
ନିଶ୍ଚିତ ହିସାବରେ କହିବି, ଯାହା ହଉ ନୂଆପୁର ଆମର ଯୋଉ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ମୋ ଭାଇଟି କରିଛି, ନୂଆପୁର ଟୋକା, ସବୁ ଟୋକା ଭିତରେ ବାଲେଶ୍ୱର ଟୋକା, ସେଇ ଟୋକା ଭିତରେ ନୂଆପୁର ଟୋକା ଗୋଟେ ଅନ୍ୟତମ ନିଆରା ଏବଂ ଗୋଟେ ନୂଆ ଢଙ୍ଗରେ ଯୋଉ ୟୁଟ୍ୟୁବ ଚ୍ୟାନେଲଟି ହେଇଛି, ମୁଁ ବିଶେଷ ବିଶେଷ ଆନନ୍ଦିତ ଏବଂ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିବ। ସାରା ଓଡ଼ିଶାବାସୀ ଯଦି ନାଲିଆକୁ ଭଲ ପାଉଛନ୍ତି, ନିଶ୍ଚିତ ରୂପରେ ନୂଆପୁର ଟୋକାକୁ ଟିକେ ଭଲ ପାଇବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଏଇଟା ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ। ଯାହା ହଉ, ମୋ ସାନ ଭାଇକି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ।
ଆମ ଦିଦିଙ୍କୁ ତ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର, ଆମ ବାଲେଶ୍ୱର ଜିଲ୍ଲାର ସମସ୍ତେ ଜାଣିଥିବେ ଅନନ୍ୟା ଦିଦିଙ୍କୁ। ଲାଗି ମୋରି ଭାଗ୍ୟ ଯେ ମୁଁ ତାଙ୍କ ଆଜି ଦେଖା ପାଇଛି।
ମୋର ଭାଗ୍ୟ ଯେ ମୁଁ ନୂଆପୁର ମହୋତ୍ସବକୁ ଆସିଛି, ମତେ ବହୁତ ଭଲ ଲାଗୁଛି।
Thank you, thank you.
ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯାହା ହଉ, ଜ୍ଞାନ ବାରିକ ଆଉ ମନ୍ମଦେ ମାନେ ଅନନ୍ୟା ଦିଦିଙ୍କ ସହିତ ଟିକେ ସମୟ ବିତେଇଲି, ଭଲ ଲାଗିଲା। ଆଉ ମୁଁ ଭାବିନଥିଲି ତାଙ୍କ ସହିତ ଦେଖା ହେବ ବୋଲି, ତ ପଳେଇ ଆସିଥିଲି। ଗୋଟେ ମନ କହିଲା ଦେଖିବା ଚାଲିଯିବା, କଥା ହେବି କି ନାହିଁ। ବଟ୍ କିନ୍ତୁ ଜ୍ଞାନ ବାରିକ ଭାଇ ବହୁତ ସମୟ ଧରି କଥା ହେଲେ ଆଉ ବହୁତ ହି ଭଲ ଲାଗିଲା। ବହୁତ ହି ଭଲ ନେଚରର ଲୋକମାନେ। ବଟ୍ ଲୋକମାନେ ଯେମିତି ଭାବନ୍ତି ଯେ ସେଲିବ୍ରିଟି ହେଇଗଲା ପରେ ସେ ଅନ୍ୟମାନଙ୍କୁ ଏତେ ଦୃଷ୍ଟିରେ ଦେଖନ୍ତି, ବଟ୍ ସେମିତି ନୁହେଁ। ସେମାନେ ବି ଗୋଟେ ଗୋଟେ ମଣିଷ ଲାଗି, ତ ସେମାନେ ସେମିତି ଭାବିବାଟା ବି ଭୁଲ। ଯାହା ବି ହଉ, ସମସ୍ତଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା। ଆଉ ଜ୍ଞାନ ଭାଇ ତ ମୋ ପାଇଁ ବି ଠାକୁରଙ୍କୁ ଡାକିଲେ ଯେ ଘଣ୍ଟ ଘୋଡ଼େଇ ରଖିଥାଏ ବୋଲି। ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ଆଉ ରହିଲି, ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। କାଲିକା ମହୋତ୍ସବରେ ଦେଖାଯିବ କିଏ କିଏ ଆସୁଛନ୍ତି। ଅଭିଜିତ ମଜୁମଦାର ବୋଧେ ଆସୁଛନ୍ତି କାଲି କି କେଉଁଦିନ ମୁଁ ଜାଣିନି, ବଟ୍ ସନ୍ତୁ ନିଜେ ଭାଇ ଆସୁଛନ୍ତି ବୋଧେ। ତାପରେ ତ ରାଜୁ ଦାସ ବି ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଆମ ନୂଆପୁର ମହୋତ୍ସବ ବୁଲନ୍ତୁ, ଏନ୍ଜୟ କରନ୍ତୁ, ହେଲା। ରହିଲି, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଏକ ଆଉ ଗୋଟେ ନୂଆ ଗୋଟେ ଶାନଦାର ବ୍ଲଗ୍ରେ ଦେଖା ହେବ। ରହିଲି, ଗୁଡ୍ ନାଇଟ୍।